ଏଭ୍ରିୱାନ୍, ନମସ୍କାର, ରାଧେ କୃଷ୍ଣ। Welcome back to my channel. ତ ଆଜି ଶନିମେଳା ଅଛି, ଘରେ ହେବାର ଅଛି। ତ ଶନିମେଳାରେ ବହୁତ ହି କାମ, ଆପଣମାନେ ତ ଜାଣିଥିବେ କେତେ କଷ୍ଟରେ ସବୁ ହୁଏ। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଲା।
ତ ପ୍ରଥମେ ଆଗ ମୋ କାହ୍ନାକୁ ପୂଜା କରିସାରିକି ତାପରେ ପିଠା ଭଜା ଖାଇସାରି ମୁଁ ପେଟ ପୂଜା କରିଦେଇକି ତାପରେ ରୋଷେଇ କରିବା। ଯେହେତୁ ଶନିମେଳା ଅଛି, ତ ଅରୁଆ ହେବ। ଭାତ ବସେଇଦେଲି। ପାଣି ଫୁଟିଲା ପରେ ସେଥିରେ କିଛି ଲୁଣ ଆଉ ଜିରା, ଲବଙ୍ଗ, ପାନମଧୁରୀ, ମରିଚ, ଗୁଜୁରାତି, ତେଜପତ୍ର ଆଉ ଅଳ୍ପ କିଛି ତେଲ ପକାଇ ଦେଉଛି, ଯାହାଫଳରେ କି ଭାତ ଯେଉଁ ଲାଗିଯାଏ ସେଇଟା ଲାଗିବନି, ଗୋଟେ ଗୋଟେ ହେଇକି ରହିବ। ତାପରେ ଚାଉଳ ପକାଇ ଦେଉଛି। ଚାଉଳ ପକାଇ ସାରିଲା ପରେ କିଛି ସମୟ ଫୁଟିଲା ପରେ ଭାତ ହେଇସାରି ସେଥିରେ କିଛି ଘିଅ, ଅନ୍ନପତ୍ର ଆଉ କିସମିସ୍ ପକାଇକି ଭାତ ହେଇଗଲା। ତାପରେ ଡାଲମା ବସେଇବା। ତ ଡାଲମା ପାଇଁ ମୁଗ ଯାଇ, ଆଳୁ, ଟମାଟୋ, ବାଇଗଣ, କଖାରୁ, ପୋଟଳ ଏସବୁ କାଟି ଦେଇଛି। ତ କାଟି ସାରିଲା ପରେ ସେଥିରେ କିଛି ପାଣି ଦେଇଦେଉଛି। ପାଣି ଦେଇକି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମାତ୍ର 3ଟି ହୁଇସିଲ୍ ଦେଇଦେଉଛି। ତ ଦେଇ ସାରିଲା ପରେ ପ୍ୟାନ୍ରେ କିଛି ତେଲ ପକାଇକି ଶୁଖିଲା ଲଙ୍କା, ଜିରା ଫୁଟେଇ ଦେଇକି ଡାଲମା ପକାଇ ଛୁଙ୍କ ମାରି ଦେଉଛି। ତ ମୋ ଛୁଙ୍କ ମାରି ସାରିଲା ପରେ ସେଥିରେ କିଛି ଗରମ ମସଲା ଆଉ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଏସବୁ ପକାଇ ଦେଇକି ତାପରେ କିଛି ଘିଅ ଟିକେ ଟେଷ୍ଟ ପାଇଁ ପକାଇ ଦେଉଛି। ତ ହେଇଗଲା ଭାତ, ଡାଲମା ଆଉ ଏଇଟା ସେଉ ଆଉ କିସମିସ୍ ଆଉ ଟମାଟୋରେ ଗୋଟେ ଖଟା ଏମିତି ବନେଇ ଦେଇଛି। ତ ଏସବୁ କାମ ସାରିକି ତ ପୂଜା ପାଇଁ ସବୁ କିଛି ଜିନିଷ ଯୋଗାଡ଼ କରିସାରିଲା ପରେ ପୂଜା ଆରମ୍ଭ ହେବ। ତ ପୂଜା ପାଇଁ କ'ଣ କ'ଣ ସବୁ ଦରକାର? ଧାନ, ଚାଉଳ, ପାନ 4ଟା, ଗୁଆ 4ଟା, ମାଟି ଦୀପ 3ଟା, ପିତ୍ତଳ ଦୀପ ଗୋଟେ, ଲୁହା କଣ୍ଟା 3ଟା, କଳା କାଛିଆ 3ଟା, ନାଲି କାଛିଆ ଗୋଟେ, ମାଟି କଳସ ଗୋଟେ, ବରୁଣ ପିଢ଼ା, ପଞ୍ଚମୁରୁଜ, ହୋମ କାଠ, ଶମି କାଠ, ତାଳପତ୍ର ଡାଲା 3ଟା, ସୋରିଷ ତେଲ, ଘିଅ, ବଳିତା, ଖଇ, ନଡ଼ିଆ, ଫଳ, ଚିନି, କ୍ଷୀର, ବାଲି, ଦୁବ ଆଉ କୋଳିପତ୍ର, ଆମ୍ବ ଡାଳ, ଧୂପ, ଝୁଣା, ଅଗୁରୁ, ଚନ୍ଦନ, ସିନ୍ଦୁର ଆଉ ରହିଲା ମୁଖ୍ୟ ଜିନିଷ ଶନିଶ୍ଚର ବହି। ତ ଏସବୁ କିଛି ଯୋଗାଡ଼ କରିସାରିଲା ପରେ ମେଳା ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଲା। ପ୍ରଥମେ ସବୁବେଳେ ମୁଁ କହିବି କି ପୂଜା ପାଠରେ ସବୁ କିଛି ମିଳେନି। ଯେଉଁ ପୂଜା ବି ଆପଣ କରୁଛନ୍ତି, ତ ଭକ୍ତିର ସହିତ କରନ୍ତୁ ଆଉ ସ୍ୱଚ୍ଛ ମନରେ ହିଁ କରନ୍ତୁ। ଶନି ମେଳା ସମସ୍ତେ କରନ୍ତି, କିନ୍ତୁ ପ୍ରଥମେ ଶନିଦେବ କି ଆପଣମାନେ ଜାଣିଥିବେ ଆଉ ଶନି ମେଳା କାହିଁକି ହୁଏ ଏଇଟା ବି ଆପଣମାନେ ଜାଣିଥିବେ। ମୋ ମତରେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ପ୍ରାୟ ଲୋକ ବି କୁହନ୍ତି କି ଶନି ଦଶା ପଡ଼ିଛି, ଭଲ ନୁହେଁ, କିନ୍ତୁ ମୋତେ ଲାଗେ କି ଶନି ଦଶା ପଡ଼ିଲେ ଭଲ ବୋଲି, କାହିଁକି ନା ସେ ହେଉଛନ୍ତି ନ୍ୟାୟର ଦେବତା। ତୁମେ ଯଦି ସତ ନ୍ୟାୟରେ ଥିବ, ତ ସେ ସବୁବେଳେ ହିଁ ସାଥ ଦେବେ। ତ ଯଦି ଅନ୍ୟାୟରେ ଚାଲିବ, ଯେତେ ଶନି ପୂଜା କଲେ ବି କିଛି ବି ଲାଭ ନଥାଏ। ତ ଅନ୍ୟାୟରେ ଥିବା ଲୋକମାନଙ୍କ ପାଇଁ ପଦେ କଥା, ଯିଏ ସତରେ ଅଛି ତ ଭଗବାନ ତା ସହ ସବୁବେଳେ ଅଛନ୍ତି। ଯେତେ ଲୋକମାନେ ପଛରେ ଗପିଲେ କି କହିଲେ କ'ଣ ହେବ ନା, କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ ଠିକ୍ କହିଲି ତ? ଚାଲନ୍ତୁ ଏବେ ପୂଜା ଦେଖିବା କେମିତି ହେଉଛି।
ଆୟୁ ଦେହି, ଯଶୋ ଦେହି, ଶ୍ରିୟଂ ଦେହି, ତୁମୈବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ। ମଧୁସୂଦନ ଅଗ୍ନିପତିକା ଦେହି। ତ୍ୱଂ ପ୍ରଭା ନମସ୍କାର ତ୍ୱଂ ପ୍ରଭା। ସଂସାର ସର୍ବଫଳ ଭାଗି ଏହିପରି କହି ଯେଉଁ ଅନେକ କାନ୍ଦିଲେ ସାନ୍ତ୍ୱନା ଦେଇ ତାଙ୍କୁ ମାରିଲାଣି ବୋଇଲେ ଯାବତୀ ଆମ ରାଣୀ ତାକୁ ଜଣାଇବି କାଲି ଯାଇ ତୁମ ତାଙ୍କୁ ଜଣାଇ ତୁମ ପାଇଁ ପରିବର୍ତ୍ତନ ଯାଇବି। ଆଜି ଗଜାବୁତେ କାଲି ଯିବି ରାଜପୁର ମଙ୍ଗଳ ହେବ ତୁମର ଚିନ୍ତା କର ଦୂର ଶୁଣିବ ଗଛେ ଗଛେ ମାଉସୀ ମା ତୁମର ବୋଇତ ଖଣ୍ଡିକ ବୁଡ଼ିଗଲା ତୋଫାନରେ ମାଝିମାନେ ପଳାଇଲେ ପ୍ରାଣ ବି କଡ଼ରେ ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା ରାଜାଙ୍କର ନିଜର ମେଳାକୁ ଦେଖିଲା। ପଚାରିଲା ମେଳାର ନିୟମ କିପରି? ନଗର ଲୋକ ବୁଝାଇଲ କହିଲେ ସେ ପରି ଶନିବାର ମେଳା କରାଇ।
ଶେଷ ମେଳା ଦିନ ବିପ୍ର ହାତରେ ପୂଜିବ। ମହାଲକ୍ଷ୍ମୀ ଦେବତା ବ୍ରାହ୍ମଣ।
କାକିକୁ ଡାକିଲୁ।
ଯେତେ ଲକ୍ଷ୍ମୀ ଚ
ପକେଇଛି।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆପଦା ଲକ୍ଷ୍ମୀ ବସନ୍ତି ସର୍ବଦା ଶ୍ରୀ ଯତ ଲକ୍ଷ୍ମୀ ଚ ପତ୍ନା ଭୋରାତ ଆୟୁଷ୍ମତି ପୂଜା ଯତୃତନ୍ତ ସିଦ୍ଧମସ୍ତୁ ଏତର ଭଗବତ ଆଶୀର୍ବାଦ ପ୍ରସାଦ ପରିପୂର୍ଣ୍ଣ ମତିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭା ସର୍ବାର୍ଥାନ୍ତୁ ସର୍ବେ ଦୀର୍ଘାୟତ୍ୱାୟ ବଲାୟ ଦୀର୍ଘାୟୁତବ ଆୟୁଷ୍ମାନ ସର୍ବାର୍ଥ ଆୟୁଷ ନଗନେ ହବିଷା ବୁଧାନେ ଭୂତ ପ୍ରତୀକ ଭୂତେନ୍ଦ୍ର ଭୂତ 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 ସବାୟ ପାସନ୍ତି ପାଇବ ଏ ତମ ଆୟୁଷ ନଗନେ ହବିଷା ବୁଧାନେ ଭୂତ ପ୍ରତୀକ ଭୂତେନ୍ଦ୍ର ଭୂତ ଭୂତ କଣ ଲାଗିବ? ଆୟୁଷ ନଗନେ ହବିଷା ବୁଧାନେ ଭୂତ ପ୍ରତୀକ ଭୂତେନ୍ଦ୍ର ଭୂତ ଭୂତ।
ତ ପୂଜା ଏବେ ସରିଲା। ଯେଉଁ ତାଳପତ୍ର ଡାଲାରେ ଯେଉଁ ଭୋଗ ଲାଗେ, ଖଇ ଭୋଗ, ସେଇଟା ହେଉଛି ପ୍ରଧାନ ଭୋଗ। ତ ତାକୁ ମିଶେଇକି ଭୋଗ ପ୍ରସ୍ତୁତ କରିସାରିଲା ପରେ ଚାଲନ୍ତୁ ଖାଇବା। ଆପଣମାନଙ୍କ ପାଇଁ ବି ଅଛି, ତ ଆପଣମାନେ ବି ଖାଇବେ। ଆଉ ଖାଇସାରିକି ଢେର ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଘୋମ୍ପି ଦେବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ରାଧେ କୃଷ୍ଣ।